ବିଜୁ ଜନତା ଦଳ ଜିନ୍ଦାବାଦ।
ନ୍ୟାୟ ଚାହୁଁଛେ ବାସ୍, ମହିଳାଙ୍କୁ ସମ୍ମାନ ମିଳୁ।
କଣ ମହିଳାଙ୍କୁ ସ୍ପଷ୍ଟ ଭାବରେ କହୁନାହାନ୍ତି? ଆପଣ ତ ଦାବି ପତ୍ର ଦେବେ ନା,
ଆମେ ବିଜୁ ଜନତା ଦଳ ପାଇଁ ପ୍ରାଣ ବି ଦେଇପାରିବୁ, କିନ୍ତୁ ଆମେ ଚାହୁଁଛୁ ଆମ ମହିଳାଙ୍କୁ ସମ୍ମାନ ଦିଆଯାଉ। ଆଜି ଆପଣମାନେ ଦେଖୁଛନ୍ତି, 2 3 ଦିନ ହେଲା ଦେଖୁଛନ୍ତି, ତେଣୁ ମୋତେ କହିବାର କିଛି ଆବଶ୍ୟକତା ନାହିଁ।
କଣ ମହିଳାଙ୍କ ପ୍ରତି ଅସମ୍ମାନ କଣ ହେଲା?
ଆମେ ସ୍ୱାଭିମାନ ପାଇଁ ଆସିଛୁ ଆଜି। ମହିଳା ଆମେ ସ୍ୱାଭିମାନ ପାଇଁ ଲଢୁଛୁ, ସ୍ୱାଭିମାନ ଲଢେଇ।
ଏ ଲଢେଇ ହଉଛି ସ୍ୱାଭିମାନ ଲଢେଇ। କାହା ବିରୁଦ୍ଧରେ ଲଢେଇ? ଏ ଲଢେଇ କାହା ବିରୁଦ୍ଧରେ?
କାହିଁକିନା ଆମର ଯୋଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମମାନଙ୍କୁ ସମସ୍ତଙ୍କୁ ନାରୀକୁ ସମ୍ମାନ ଦେଇଛନ୍ତି, ଆଉ ଆମେ ନାରୀ ସମ୍ମାନ ପାଇଁ ଓହ୍ଲେଇଛୁ। ଆଜି ଯଦି ରାଜରାସ୍ତାକୁ ଅଛୁ, 8,000 10,000 ଲୋକ ଆମେ ଆସିଛୁ କେବଳ ଆମ ନାରୀ ସମ୍ମାନ ପାଇଁ, ଆମ ସ୍ୱାଭିମାନ ପାଇଁ ଆମେ ଆସିଛୁ।
ଆପଣ ବାରମ୍ବାର କହୁଛନ୍ତି ଆପଣମାନଙ୍କୁ ଅସମ୍ମାନ କରାଗଲା, ଅସଦାଚରଣ କରାଗଲା।
ଆପଣମାନଙ୍କ ପାଖରେ ସବୁ ଖବର ଅଛି, ଦେଖନ୍ତୁ।
କଣ ମାନେ କିଏ ପ୍ରକୃତରେ କୋଉମାନେ କଲେ?
କ୍ଲିୟରଲି ଆପଣମାନଙ୍କୁ
ଆପଣଙ୍କ ତ ଗୋଟିଏ ଦଳ, ପୁଣି ତା ଭିତରେ କିଏ ଏମିତି ଅସମ୍ମାନ କଲେ?
ନା, ଆପଣମାନଙ୍କ ପାଖରେ ସବୁ ଖବର ଅଛି। ମୁଁ ଗୋଟେ ଦେଇଛି ବି ସେଦିନ ସେ, କିନ୍ତୁ ମୁଁ ଚାହୁଁଛି ନାରୀକୁ ସମ୍ମାନ ମିଳୁ, ବାସ୍ ଏତିକି। ଆପଣ ବାସ୍, ଆପଣଙ୍କ ପାଖରେ ସବୁ ଖବର ଅଛି।
ନାରୀ ସମ୍ମାନ, ଆପଣଙ୍କୁ ଅସମ୍ମାନ କଣ କରାଗଲା ଆପଣ ସ୍ପଷ୍ଟ କରି କହୁନାହାନ୍ତି।
ଆମେ ଅଛୁ, ଆମେ କଲେକ୍ଟରକୁ ଜଣେଇଛୁ।
ଆପଣଙ୍କୁ କଣ ଅସମ୍ମାନ କରାଗଲା ମ୍ୟାଡାମ?